ରାଜ୍ୟ ସରକାର ଘରୋଇ ହସ୍ପିଟାଲରେ ଅଣକୋଭିଡ୍ ଏବଂ କୋଭିଡ୍ ରୋଗୀଙ୍କ ଚିକିତ୍ସା ପାଇଁ ନୂଆ ଗାଇଡଲାଇନ ଜାରି କରିଛନ୍ତି। କୌଣସି ରୋଗୀ କରୋନା ପଜିଟିଭ୍ ଆସିବା ପରେ ହସ୍ପିଟାଲଗୁଡ଼ିକ କି କି ପଦକ୍ଷେପ ଗ୍ରହଣ କରିବେ, ସେ ନେଇ ଏଥିରେ ପରାମର୍ଶ ଦିଆଯାଇଛି। ଏହା ଅନୁଯାୟୀ ଆସିମ୍ପଟୋମାଟିକ୍ କିମ୍ବା ମାଇଲ୍ଡ ସିମ୍ପଟମ୍ ପେସେଣ୍ଟକୁ institutional quarantine centre, home isolation କିମ୍ବା ପେଡ୍ କୋଭିଡ୍ କେୟାର ସେଣ୍ଟରକୁ ପଠାଇ ପାରିବେ। ସବୁ ପ୍ରାଇଭେଟ୍ ହସ୍ପିଟାଲ 10% ବେଡ୍ କୋଭିଡ୍ ରୋଗୀଙ୍କ ପାଇଁ ରିଜର୍ଭ ରଖିବେ। ରାଜ୍ୟ ସରକାରଙ୍କ ସହିତ ଯୋଗାଯୋଗରେ ରହିବା ସହିତ ତଥ୍ୟ ପ୍ରଦାନ କରିବେ। ସେହିପରି କରୋନା ରୋଗୀଙ୍କ ପାଇଁ ଆଇସିୟୁ ଏବଂ ଭେଣ୍ଟିଲେଟର ବ୍ୟବସ୍ଥା ରଖିବେ। ସନ୍ଦିଗ୍ଧ କରୋନା ରୋଗୀଙ୍କ ପାଇଁ ଅଲଗା ଫିଭର କ୍ଲିନିକ୍ ବ୍ୟବସ୍ଥା ରଖିବେ। କେବଳ ଯେଉଁମାନେ ନିଜ ଚିକିତ୍ସା ଖର୍ଚ୍ଚ ନିଜେ ବହନ କରିବେ କିମ୍ବା ସେମାନଙ୍କ ଇନ୍ସୁରାନ୍ସ ଥିବ, ସେଭଳି ରୋଗୀଙ୍କ ଚିକିତ୍ସା ସେଠାରେ କରାଯିବ। ରୋଗୀଙ୍କଠାରୁ ଧାର୍ଯ୍ୟ ଦରରେ ଫି ରଖିବେ ପ୍ରାଇଭେଟ୍ ହସ୍ପିଟାଲ। ସଂକ୍ରମଣ ରୋକିବା ନେଇ ମଧ୍ୟ ବିହିତ ପଦକ୍ଷେପ ଗ୍ରହଣ କରିବେ।